ସେପଟେ ଆଜି ବିଜେଡିର ସାଂଗଠନିକ ପରିବର୍ତ୍ତନ କରାଯାଇଛି। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ସ୍ଥାନରେ ଅମରେଶ ପତ୍ରୀଙ୍କୁ ଯୁବ ବିଜେଡି ସଭାପତି ନିଯୁକ୍ତ କରାଯାଇଛି। ସଞ୍ଜିତ ମହାନ୍ତି କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ଶିଶିର ପରିଜାଙ୍କୁ ମହାସଚିବ ଭାବେ ନିଯୁକ୍ତ କରାଯାଇଛି। 6 ଜଣଙ୍କୁ ସାଧାରଣ ସମ୍ପାଦକ କରାଯାଇଥିବା ବେଳେ ଉପଦେଷ୍ଟା ଭାବେ ବିଧାୟକ ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ, ଅନୁଭବ ପଟ୍ଟନାୟକ ଏବଂ ମାନସ ମାଡକାମୀଙ୍କୁ ଦାୟିତ୍ୱ ମିଳିଛି। ସେହିପରି ବ୍ୟୋମକେଶ ରାୟଙ୍କୁ ପରିବର୍ତ୍ତନ କରାଯାଇ ରାଣା ପ୍ରତାପ ପାତ୍ରଙ୍କୁ ଛାତ୍ର ବିଜେଡିର ସଭାପତି ଭାବେ ନିଯୁକ୍ତ କରାଯାଇଛି। ଦେବୀରଞ୍ଜନ ତ୍ରିପାଠୀ କାର୍ଯ୍ୟକାରୀ ସଭାପତିର ଦାୟିତ୍ୱ ତୁଲାଇବେ। ମହାସଚିବ ଭାବେ ହରିଶଙ୍କର ରାଉତଙ୍କୁ ନିଯୁକ୍ତ କରାଯାଇଥିବା ବେଳେ 6 ଜଣଙ୍କୁ ଛାତ୍ର ବିଜେଡିର ଉପସଭାପତି, 9 ଜଣଙ୍କୁ ସମ୍ପାଦକ, 6 ଜଣଙ୍କୁ ସାଂଗଠନିକ ସମ୍ପାଦକ ଏବଂ 5 ଜଣଙ୍କୁ ଜୋନ୍ ସଭାପତି ଦାୟିତ୍ୱ ଦିଆଯାଇଛି। ଚିନ୍ମୟ ସାହୁ ଛାତ୍ର ବିଜେଡି ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ।
ସଭାପତି ଭାବେ ରାଜ୍ୟର ଶ୍ରୀ ରାଣା ପ୍ରତାପ ପାତ୍ର, ଚିନ୍ମୟ ସାହୁ ବିଜୁ ଛାତ୍ର ଜନତା ଦଳ ବହୁ ବର୍ଷ ହେଲା ଅଛନ୍ତି, ଭେରି ଆକ୍ଟିଭ ୱାର୍କର, ତାଙ୍କୁ ଆଡ଼ଭାଇଜର ରଖାଯାଇଛି। କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ମନୋନୀତ କରାହେଇଛି।